ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କର କୃପାରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ଗତ ଥର ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ଉତ୍ତର ସିରିଜଟି ଆମର ଦେଖିନାହାନ୍ତି, I button click କରି ଆପଣମାନେ ସମସ୍ତେ ଦେଖିପାରିବେ। ତ ଆଜି ହେଉଛି ଗୁରୁବାର, ବାବାଙ୍କର ବାର, ଶୁଭ ବାର। ଆଜି ଆମେ ବାବାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆସିବା ଆଉ ସମସ୍ତଙ୍କୁ ବାବା କ'ଣ ଉତ୍ତର ଦେଉଛନ୍ତି ଆମେ ଆଜି ଜାଣିବା। ପ୍ରଥମେ ଆପଣ ଆଖି ବନ୍ଦ କରିନିଅନ୍ତୁ ଆଉ ଭାବନ୍ତୁ ଯେ ସାଇନାଥ ଆମ ସମ୍ମୁଖରେ ଅଛନ୍ତି। ଏହା କୌଣସି ପିଲା ଖେଳ ନାହିଁ। ଏହା ବାବାଙ୍କୁ ବିଶ୍ୱାସ କରି କରନ୍ତୁ, କାହିଁକିନା ବିଶ୍ୱାସରେ ହିଁ ସବୁକିଛି ଭରି ରହିଛି। ଯେଉଁଠି ବିଶ୍ୱାସ ନାହିଁ, ସେଠି ବାବା ନାହାନ୍ତି। ଏବେ ଆପଣ ବାବାକୁ ପ୍ରଶ୍ନ ପଚାରନ୍ତୁ ଆଖି ବନ୍ଦ କରି। ପ୍ରଶ୍ନ ପଚାରି ସାରିବା ପରେ ଏବେ ସ୍କ୍ରିନରେ ଆସୁଥିବା କୌଣସି ଏକ ନମ୍ବରର ଦୀପକୁ ଆପଣ ଚୟନ କରନ୍ତୁ। ବାବା ଆପଣଙ୍କୁ ଉତ୍ତର ଦେବେ। ଏବେ ବାବାଙ୍କ ଉତ୍ତରକୁ ଆସିବା। ଯେଉଁମାନେ 1 ନମ୍ବର ଦୀପକୁ ଚୟନ କରିଥିଲେ, ବାବା ସେମାନଙ୍କୁ ଉତ୍ତର ଦେଉଛନ୍ତି ଯେ ଖରାପ ଘଟଣାରୁ ବଞ୍ଚିଯିବେ, ନିଜ ସ୍ଥାନ ଛାଡ଼ନ୍ତୁ ନାହିଁ, ଆପଣଙ୍କର ହିତ ସାଇବାବାଙ୍କ ହାତରେ ଅଛି। ବାବା ଅତି ସୁନ୍ଦର ଭାବରେ ଆପଣଙ୍କୁ ଉତ୍ତର ଦେଉଛନ୍ତି ଯେ କୌଣସି ଏକ ଖରାପ ଘଟଣାରୁ ବାବା ଆପଣଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି ଆଉ ଯେଉଁ ସ୍ଥାନରେ ଅଛନ୍ତି ସ୍ଥାନ ଛାଡ଼ନ୍ତୁ ନାହିଁ। ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଅଛନ୍ତି ବା ଯେଉଁ ସ୍ଥାନରେ କାର୍ଯ୍ୟରତ ଅଛନ୍ତି ବା ଯିଏ ଗୃହିଣୀ ହେଉ କି ଯେଉଁମାନେ ଅଫିସିଆଲ କାମ କରୁଛନ୍ତି ହେଉ କି ଯେକୌଣସି ସ୍ଥିତିରେ ଆପଣ ପରିସ୍ଥିତିର ଯେକୌଣସି ସ୍ଥିତିରେ ବି ଅଛନ୍ତି, ସେଇ ସ୍ଥାନ ଛାଡ଼ନ୍ତୁ ନାହିଁ ବୋଲି ବାବା ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ବାବା କେବଳ ଚାହିଁଲେ ହିଁ ଆପଣଙ୍କର ହିତ ହେବ ବୋଲି ବାବା ଏଠି ଦାବି କରି କହୁଛନ୍ତି। ଆପଣଙ୍କର ହିତ ସାଇବାବାଙ୍କ ହାତରେ ହିଁ ଅଛି। ଅତି ଚମତ୍କାର ଉତ୍ତର ବାବା ଦେଇଛନ୍ତି। ଏବେ ପରବର୍ତ୍ତୀ ଉତ୍ତରକୁ ଆମେ ଆସିବା। ପରବର୍ତ୍ତୀ ଉତ୍ତର, ଯେଉଁମାନେ 2 ନମ୍ବର ଦୀପକୁ ଚୟନ କରିଥିଲେ, ବାବା ସେମାନଙ୍କୁ ଉତ୍ତର ଦେଉଛନ୍ତି, କାର୍ଯ୍ୟ ପୂରଣ ହେବାର ସମୟ ନିକଟ ହେଲାଣି, ପ୍ରତିଦିନ ଶ୍ରୀ ସାଇ ସହସ୍ର ନାମ ମନ୍ତ୍ର ପାଠ କରନ୍ତୁ। ବହୁତ ବଢ଼ିଆ, ଅତି ସୁନ୍ଦର ଆନ୍ସର ବାବା ଦେଉଛନ୍ତି। କାର୍ଯ୍ୟ ପୂରଣ ହେବାର ସମୟ ମାନେ ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ବା ଯାହାର ବହୁତ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ପୂରଣ ହେଇପାରୁନି, ତାର ସମୟ ଆସିଲାଣି ବୋଲି ବାବା ଉତ୍ତର ଦେଉଛନ୍ତି। ତ ବାବା ଆହୁରି ଏକ ଉତ୍ତର ଦେଉଛନ୍ତି ଯେ ସହସ୍ର ନାମ, ତାଙ୍କର ଯେଉଁ ସହସ୍ର ନାମ ଅଛି ତାହାଙ୍କୁ ପାଠ କରନ୍ତୁ, ମନ ଶାନ୍ତି ମିଳିବ ଏବଂ ପଜିଟିଭ୍ ଥିଙ୍କିଂ ଆସିବ। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହି ରଖେ ଯେ ସମସ୍ତେ ବାବାଙ୍କ ବିଷୟରେ ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ରୁହନ୍ତୁ, କାରଣ ସକାରାତ୍ମକ ଚିନ୍ତାର ବହୁତ କିଛି ଶକ୍ତିଶାଳୀ ଥାଏ। ଏବେ ଆମେ ପରବର୍ତ୍ତୀ ଉତ୍ତରକୁ ଆସିବା। 3 ନମ୍ବର ଦୀପ ଯେଉଁମାନେ ଚୟନ କରିଥିଲେ, ବାବା ସେମାନଙ୍କୁ ଉତ୍ତର ଦେଉଛନ୍ତି, ବାବାଙ୍କ ବିଭୂତି ମସ୍ତକରେ ଲଗାନ୍ତୁ, ମନ ଚାହୁଁଥିବା ସମସ୍ତ କାର୍ଯ୍ୟ ହେବ। ଅତି ସୁନ୍ଦର ଭାବରେ ବାବା ଉତ୍ତର ଦେଇଛନ୍ତି। ବାବାଙ୍କ ବିଭୂତିକୁ ମସ୍ତକରେ ଲଗାଇବା ପାଇଁ କହିଛନ୍ତି, କାହିଁକିନା ବିଭୂତି ବହୁତ ଚମତ୍କାରୀ ଶବ୍ଦ ଆଉ ବହୁତ ଚମତ୍କାରୀ କାର୍ଯ୍ୟ କରିବାର କଳା ବି ସେ ବିଭୂତିରେ ଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ବିଭୂତି ବହୁତ କିଛି ସକାରାତ୍ମକ ଚିନ୍ତାଧାରା ଆଣେ। ଆପଣମାନେ ବିଭୂତି ଖାଆନ୍ତୁ ଆଉ ବିଭୂତି ମସ୍ତକରେ ଲଗାନ୍ତୁ, ବାବା ଦେଖିବେ ନିଶ୍ଚିତ ଭାବରେ ମନ ଚାହୁଁଥିବା କାର୍ଯ୍ୟ ପୂରଣ ହେବ। ଏବେ ପରବର୍ତ୍ତୀ ଉତ୍ତରକୁ ଆସିବା। 4 ନମ୍ବର ଦୀପ, ବାବା ସେମାନଙ୍କୁ ଉତ୍ତର ଦେଉଛନ୍ତି ଯେ ବିପଦର ମେଘ ଖଣ୍ଡ ବିଖଣ୍ଡିତ ହୋଇଯିବ। ଶ୍ରୀ ସାଇନାଥଙ୍କ ନାମରେ 17 ଟଙ୍କା ଦାନ କରନ୍ତୁ ଓ ଦେଖନ୍ତୁ କ'ଣ ଚମତ୍କାର ହେଉଛି। ବାବା ସେମାନଙ୍କୁ ଅତି ସୁନ୍ଦର ଭାବରେ ଦାବି କରି କହୁଛନ୍ତି ଯେ ଯାହା ବି କିଛି ଆପଣଙ୍କର ବିପଦ ଆଗକୁ ଆସୁଛି, ଯାହା ଆପଣଙ୍କୁ କିଏ ଧୋକା ଦେବ ହଉ କି ଆପଣଙ୍କର କୌଣସି ଦୁର୍ଘଟଣା ହଉ, ଯାହା ବି କିଛି ଆଗକୁ ଆସୁଛି, ବାବା ସେମାନଙ୍କୁ କହୁଛନ୍ତି ମୁଁ ଖଣ୍ଡ ବିଖଣ୍ଡିତ କରିଦେବି ସେମାନଙ୍କୁ, କିନ୍ତୁ ଶ୍ରୀ ସାଇନାଥଙ୍କ ନାମରେ 17 ଟଙ୍କା ଦାନ କରନ୍ତୁ। ବାବା ଏଠି ଆପଣଙ୍କୁ ଦାନର ମହତ୍ଵ ଶିଖାଉଛନ୍ତି। ଏଠି ପଇସା କଥା ଉଠାନି, ଦାନର କଥା ଉଠେ, କିଏ କେତେ ସେବା କରୁଛି ସେହାର କଥା ଉଠେ। ତ ବାବା ଏଠି ଦାନର ଆପଣଙ୍କୁ ଶିଖାଉଛନ୍ତି, 17 ଟଙ୍କା ଦାନ କରନ୍ତୁ ଏବଂ ଦେଖନ୍ତୁ କ'ଣ ଚମତ୍କାର ହେଉଛି। ଚମତ୍କାର ଶବ୍ଦର ପ୍ରୟୋଗ ଏଠାରେ କରାଯାଇଛି, କାହିଁକିନା ଆଜିକାଲିର ଲୋକ ଚମତ୍କାରକୁ ନମସ୍କାର ବୋଲି ଯେଉଁ କଥା ପ୍ରଚଳିତ ଅଛି ସେୟା ହିଁ କରନ୍ତି। କାହିଁକିନା ବାବାଙ୍କ ପାଖକୁ ଯେଉଁମାନେ ବି ଆସନ୍ତି, ବାବାଙ୍କର ଚମତ୍କାର ଦେଖିବା ପାଇଁ ଅଧିକ ଲୋକ ଆସନ୍ତି।
ସେଥିପାଇଁ ଆପଣଙ୍କୁ ମୁଁ କହିବି ଯେ ଚମତ୍କାର ଦେଖିବା ପାଇଁ ଯାଆନ୍ତୁନି, ବାବାଙ୍କୁ ବିଶ୍ୱାସ କରନ୍ତୁ ଆଉ ଭରସା କରନ୍ତୁ। ଦେଖନ୍ତୁ ବାବା ଆପଣଙ୍କର କି ସମାଧାନ କରୁଛନ୍ତି। ଆଶା କରୁଛି ଆମର ଏହି ପ୍ରଶ୍ନ ଉତ୍ତର ସିରିଜଟି ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ ଆଉ ଲାଇକ୍ ମାଧ୍ୟମରେ ଆମ ମନକୁ ଉତ୍ସାହିତ ମିଳିବ, ଆମେ ନୂଆ ନୂଆ ବାବାଙ୍କର ଭିଡ଼ିଓ ବନାଇ ପାରିବୁ। ପରିଶେଷରେ କହିବି, ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯାହାକି ଅନ୍ୟର ସମାଧାନ ମଧ୍ୟ ଲୁଚି ରହିଛି। ରହିଲି, ଜୟ ଶ୍ରୀ ସାଇ।